ଆମେ ଏଠି ପ୍ରଡକ୍ଟିଭିଟି ଡେ ସେଲିବ୍ରେଟ୍ କରୁଛୁ। ଭାରତବର୍ଷରେ ପ୍ରଡକ୍ଟିଭିଟି ୱିକ୍ ସେଲିବ୍ରେସନ୍ ହୁଏ। ପ୍ରଡକ୍ଟିଭିଟି ଡେ 1958 ମସିହାରୁ ଭାରତରେ ସେଲିବ୍ରେଟ୍ ହେଇ ଆସୁଛି ଗୋଟିଏ ଦିନ, ସେଟା ହେଲେ 12 ଫେବୃଆରୀ। ଆଉ 12 ଫେବୃଆରୀରୁ 18 ଫେବୃଆରୀ ହେଉଛି ପ୍ରଡକ୍ଟିଭିଟି ୱିକ୍। ତ ଆମେ ଏଇ ପ୍ରଡକ୍ଟିଭିଟି ୱିକ୍ ଭିତରେ ବିଭିନ୍ନ ରାଜ୍ୟ ଭିତରେ ବିଭିନ୍ନ କଳକାରଖାନା ଯାଇ ମିଶନ ଉପରେ କହୁ, ଥିମ୍ ଉପରେ ଆଲୋଚନା ଚକ୍ର ହୁଏ, କୁଇଜ୍ କମ୍ପିଟିସନ୍ ହୁଏ, ପୋଷ୍ଟର କମ୍ପିଟିସନ୍ ହେଲା ପରେ ଆମେ ରିଟର୍ଣ୍ଣ ଆସୁଛୁ। ଆସିଲା ପରେ ଆମେ ଆଉ ଗୋଟେ ପ୍ରଡକ୍ଟିଭିଟି କମ୍ପିଟିସନ୍ କରିଥିଲୁ। ଯେଉଁ ଯେଉଁ ଇଣ୍ଡଷ୍ଟ୍ରିଜ୍ ମାନେ ଭଲ ପ୍ରଡକ୍ଟିଭିଟି କରିଛନ୍ତି, ତାଙ୍କ ଭିତରେ ଟିମ୍ ଏଫର୍ଟ ଭିତରେ ସେମାନେ କରିଲେ। ନ୍ୟାସନାଲ୍ ପ୍ରଡକ୍ଟିଭିଟି କାଉନସିଲ୍ ହେଲେ, ଜୁରି ମେମ୍ବର୍ସ ରହିଲେ, ତାଙ୍କ ଦ୍ୱାରା ଆମେ ପରିଚାଳନା କରି ଏଇ ଯେଉଁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେରିମନି ଆମେ ଚିନ୍ତା କଲୁ, ଗୋଟେ ଦିନ ନିର୍ଦ୍ଧାରିତ କଲୁ ମାର୍ଚ୍ଚ ଆଜି 21 ତାରିଖ ଭୁବନେଶ୍ୱରରେ Productivity Day celebration and award ceremony। ତ ଆପଣ ଦେଖିବେ ବେଦାନ୍ତ, ନାଲକୋ, ଜେନେଟ୍ସ, ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ, ପାରାଦୀପ ଫସ୍ଫେଟ୍, ଇଫକୋ, ଏମାନେ ପ୍ରାଇଜ୍ ଆଜି ଡିଷ୍ଟ୍ରିବ୍ୟୁସନ୍ ପାଇଲେ। ଆଜି ଆମର ଯେଉଁ ଆଇଆଇଏମ୍ଟିର ଡାଇରେକ୍ଟର ଥିଲେ ଡକ୍ଟର ରାମାନୁଜ, ସେ ମୁଖ୍ୟ ଅତିଥି ଥିଲେ। ଜିନ୍ଦଲ ଷ୍ଟେନଲେସ୍ ଷ୍ଟିଲ୍ର ଆଲେକ୍ସ ଥମସ୍ ଥିଲେ, ଏନ୍ ଡି ରାଓ ଥିଲେ ଆମଲଗମ୍ ଷ୍ଟିଲ୍ ଲିମିଟେଡ଼ର, ପ୍ଲସ୍ ଆମର ମେମ୍ବର୍ସ। ଆଜି ଆଲୋଚନା ଚକ୍ର ହେଲା, plus award ceremony cum celebration ଆମେ ଆଜି ପାଳନ କରିଲୁ। ଏହାଦ୍ୱାରା କ'ଣ ହୁଏ ଯେ ଇଣ୍ଡଷ୍ଟ୍ରି ମାନେ ଆଜି ଆମର ପ୍ରଧାନମନ୍ତ୍ରୀ ଦେଇଛନ୍ତି ବିକଶିତ ଭାରତ, ବିକଶିତ ଭାରତ, ଆଉ ଆମର ଏଠି ମୁଖ୍ୟମନ୍ତ୍ରୀଙ୍କର ସ୍ଲୋଗାନ ହେଉଛି ବିକଶିତ ଓଡ଼ିଶା। ଏଇ ଦୁଇଟା ଯଦି ଆମେ ବିକଶିତ ଓଡ଼ିଶା 2036 ଆଉ ବିକଶିତ ଭାରତ ଆମେ 2047ରେ ଦେଖିବାକୁ ଚାହୁଁଛେ, ତାହେଲେ ମାଇନସ୍ ପ୍ରଡକ୍ଟିଭିଟି ହେଇପାରିବ ନାହିଁ। ସବୁ କ୍ଷେତ୍ରରେ ପ୍ରଡକ୍ଟିଭିଟି ସବୁଠୁ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି। ପ୍ରତି କ୍ଷେତ୍ରରେ, ସେ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ହେଉ, ସେ ସର୍ଭିସ୍ ସେକ୍ଟରରେ ହେଉ, ଯେଉଁଠି ବି ହେଉ, ପ୍ରଡକ୍ଟିଭିଟି ଏନହାନ୍ସ ହେଲେ ହିଁ ଆମେ ବିକଶିତ ହେଇପାରିବା, ଆମ ଦେଶ ବିକଶିତ ହେଇପାରିବ, ରାଜ୍ୟ ବିକଶିତ ହେଇପାରିବ।